ଠାକୁର ଘରେ ରଖନ୍ତୁ ଏହିସବୁ ଜିନିଷ, ବର୍ଷିବ ମା ଲକ୍ଷ୍ମୀଙ୍କ କୃପା। ନମସ୍କାର ଶ୍ରୋତା ବନ୍ଧୁ, ଆମ ଚ୍ୟାନେଲ RNB story ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଉପସ୍ଥିତ ଥିବା ସମସ୍ତ ଜିନିଷର ଶକ୍ତି ଥାଏ। ତାହା ପରିବାରରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ସକାରାତ୍ମକ ବା ନକାରାତ୍ମକ ପ୍ରଭାବ ପକାଇଥାଏ। କୁହାଯାଏ ଯେ ଯଦି ଘରେ ବାସ୍ତୁଦୋଷ ବା ତ୍ରୁଟି ଥାଏ, ତେବେ ଅନେକ ଥର କରାଯାଉଥିବା ଭଲ କାର୍ଯ୍ୟ ମଧ୍ୟ ଖରାପ ହେବାକୁ ଲାଗେ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଉପସ୍ଥିତ ପ୍ରତ୍ୟେକ ବସ୍ତୁ ଏବଂ ସେମାନଙ୍କୁ ରଖିବାର ଉପାୟ ବିଷୟରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଆଜି ଆମେ ଜାଣିବା ଘରର ମନ୍ଦିରରେ କେଉଁଭଳି ଭାବେ ଜିନିଷ ରଖାଯିବା ଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ଅନୁଗ୍ରହ କୃପା ହୋଇଥାଏ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ବାସ୍ତୁ ଅନୁଯାୟୀ ଗୃହରେ ଥିବା ମନ୍ଦିରର ସଠିକ୍ ଦିଗ ହେଉଛି ଉତ୍ତର ପୂର୍ବ ଦିଗ, ଯାହାକି ସବୁଠୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଯଦି ଆପଣ ଏହି ଦିଗରେ ଏକ ମନ୍ଦିର ନିର୍ମାଣ କରନ୍ତି, ତେବେ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ପାଇବ। ଦକ୍ଷିଣ ଦିଗରେ ମନ୍ଦିର ନିର୍ମାଣ ହେବା ଉଚିତ ନୁହେଁ। କୁହାଯାଏ ଯେ ଏହା କରିବା ଦ୍ୱାରା ଟଙ୍କା ନଷ୍ଟ ହେବା ସହ ବହୁତ କିଛି କ୍ଷତି ହେବାର ସମ୍ଭାବନା ଥାଏ। ଭଗବାନ କୃଷ୍ଣଙ୍କର ମୟୂର ପୁଚ୍ଛ ବହୁତ ପ୍ରିୟ ହୋଇଥାଏ। କୁହାଯାଏ ଯେ ପୂଜା ପାଠରେ ମୟୂରର ପୁଚ୍ଛ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ଘରେ ରହିଥାଏ। ତେଣୁ ପୂଜା ଘରେ ସବୁବେଳେ ମୟୂର ଚନ୍ଦ୍ରିକା ରଖନ୍ତୁ। ଘରେ ନିୟମିତ ଶଙ୍ଖ ଫୁଙ୍କିଲେ ସକାରାତ୍ମକ ଶକ୍ତି ଆସିଥାଏ ଏବଂ ନକାରାତ୍ମକ ଶକ୍ତି ସମାପ୍ତ ହୋଇଯାଇଥାଏ। ପୂଜା ପାଠ ସ୍ଥାନରେ ଶଙ୍ଖ ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହାଦ୍ୱାରା ଘରେ ସୁଖ ଏବଂ ଶାନ୍ତି ବଜାୟ ରହେ। ଘରେ ପ୍ରତିଦିନ ଶଙ୍ଖ ଫୁଙ୍କିବା ଦ୍ୱାରା ଅନେକ ପ୍ରକାର ରୋଗରୁ ମଧ୍ୟ ମୁକ୍ତିଲାଭ ହୁଏ। ହିନ୍ଦୁ ଧର୍ମରେ ଗଙ୍ଗା ଜଳର ବିଶେଷ ମହତ୍ତ୍ୱ ରହିଛି, କାହିଁକି ନା ଏହା ଅତ୍ୟନ୍ତ ପବିତ୍ର ହୋଇଥାଏ। କୁହାଯାଏ ଗଙ୍ଗା ଜଳ କେବେ ବି ନଷ୍ଟ ହୁଏ ନାହିଁ। ତେଣୁ ଗଙ୍ଗା ଜଳକୁ ପୂଜାପାଠ ସ୍ଥାନରେ ରଖିବା ଜରୁରୀ। ଏପରି କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ଭାବେ ବିବେଚନା କରାଯାଏ। ଭଗବାନ ଶାଳଗ୍ରାମଙ୍କୁ ପୂଜା ଘରେ ରଖିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଏହା ଘରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏପରି କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ସୁଖ ଶାନ୍ତି ପାଇଁ ନିୟମିତ ଘରେ ବ୍ୟବହାର କରନ୍ତୁ କର୍ପୂର। ହିନ୍ଦୁ ଧର୍ମର ପୂଜାପାଠ ସମୟରେ କର୍ପୂରର ବହୁତ ମହତ୍ତ୍ୱ ରହିଥାଏ। ଏହା ପ୍ରତ୍ୟେକ ପୂଜା କାର୍ଯ୍ୟରେ ଯଥେଷ୍ଟ ଭାବରେ ବ୍ୟବହୃତ ହୋଇଥାଏ। କର୍ପୂର କେବଳ ଘରର ପରିବେଶକୁ ଶୁଦ୍ଧ କରେ ନାହିଁ, ବରଂ ଘରେ ସକାରାତ୍ମକ ଶକ୍ତିର ପ୍ରସାର ମଧ୍ୟ କରିଥାଏ। ଏଥିସହିତ କର୍ପୂରର ସୁଗନ୍ଧ ପରିବେଶରେ ଥିବା ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କର୍ପୂର ସହ କିଛି ଉପାୟ ରହିଛି, ଯାହା ଘରର ପରିବେଶକୁ ଚାପମୁକ୍ତ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଘରେ ସୁଖ ଏବଂ ସମୃଦ୍ଧିର ଅଭିବୃଦ୍ଧି ପାଇଁ ପ୍ରତିଦିନ ନୂଆ ରାସ୍ତା ଖୋଲିଥାଏ। ହଠାତ୍ ଧନ ସମ୍ପତ୍ତିର ପରିମାଣକୁ ବୃଦ୍ଧି କରିଥାଏ। ଗୋଲାପ ଫୁଲରେ ଏକ ଛୋଟ ପାଖୁଡ଼ାରେ କର୍ପୂର ଖଣ୍ଡକୁ ରଖିଦିଅନ୍ତୁ। ଏହାକୁ ସନ୍ଧ୍ୟାରେ ଜାଳିକି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଅନେକ ଫାଇଦା ମିଳିବ। ଘରେ ସମୃଦ୍ଧତା ବଜାୟ ରଖିବା ପାଇଁ ରାତିରେ ଶୋଇବା ପୂର୍ବରୁ ସମସ୍ତ କାମ ସରିବା ପରେ ଏକ ରୂପା ପାତ୍ରରେ ଲବଙ୍ଗ ଏବଂ କର୍ପୂରକୁ ଜାଳନ୍ତୁ। ଏହା କରିବା ଦ୍ୱାରା ଟଙ୍କା ଏବଂ ଖାଦ୍ୟର ଅଭାବ ରହିବ ନାହିଁ। ଏହା ବ୍ୟତୀତ ଆପଣଙ୍କର ସମସ୍ତ ସ୍ଥଗିତ କାର୍ଯ୍ୟ ମଧ୍ୟ ଗତିଶୀଳ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସକାଳେ ପୂଜାପାଠ ସମୟରେ କର୍ପୂର ଲଗାଇବା ଉଚିତ। ଏହା କରିବା ଦ୍ୱାରା ଆପଣ ଅନେକ ପ୍ରକାର ଅସୁବିଧାରୁ ମୁକ୍ତି ପାଇବେ। କୁହାଯାଏ ଯେ ସକାଳ ଓ ସନ୍ଧ୍ୟାରେ ଘିଅରେ ଭିଜାଇ କର୍ପୂର ଜାଳିବା ଉଚିତ। ଏହାଦ୍ୱାରା ଘରର ସମସ୍ତ ସଦସ୍ୟମାନଙ୍କ କର୍ମକ୍ଷେତ୍ରର ଅଗ୍ରଗତି ପାଇଁ ବାଟ ଖୋଲିଥାଏ ଏବଂ ଘରେ ସୁଖ ଆଣିଥାଏ। ସକାଳେ ନିୟମିତ ଭାବେ କର୍ପୂର ଜଳାନ୍ତୁ ଏବଂ ଏହାକୁ ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ। ଏହି ପ୍ରତିକାର ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ବୃଦ୍ଧି ପାଇବ। ଏଭଳି କରିବା ଦ୍ୱାରା ସେଠାରେ ଉପସ୍ଥିତ ସମସ୍ତ ନକାରାତ୍ମକ ଶକ୍ତି ଅପସାରିତ ହେବ। ପୁରୁଷ ଓ ମହିଳା ଉଭୟ ଠାକୁର ପୂଜା କରିବା ସମୟରେ ମୁଣ୍ଡକୁ ବସ୍ତ୍ର ଦ୍ୱାରା ଘୋଡ଼ାଇବା ଉଚିତ। ଏହାଦ୍ୱାରା ଚଞ୍ଚଳ ମନ ସ୍ଥିର ହୋଇଥାଏ ଓ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କମେଣ୍ଟରେ ଥରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ସ୍ୱାମୀ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ସବୁ କାର୍ଯ୍ୟ ସଫଳ ହେବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।